ମାହାଲିଙ୍ଗ ଭଳି ଯେଉଁ ଘଟଣା, ଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏଥିରେ ସବୁ ଗଣମାଧ୍ୟମ ତାଙ୍କର ଲକ୍ଷ୍ମଣ ରେଖାର ଭିତରେ ରହିକି କାର୍ଯ୍ୟ କରିବା ଉଚିତ। ଏଇଟା ହେଲା ମୋର ନିର୍ଦ୍ଦିଷ୍ଟ ମତ। ଏବଂ ଦ୍ୱିତୀୟ କଥା ହେଲା, ରାଜନୈତିକ ଦଳମାନେ ଯାହା କରୁଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ, ଶାସକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ତାଙ୍କର କାର୍ଯ୍ୟ ଗଣମାଧ୍ୟମରେ ଆସୁଛି ଏବଂ ବିଶେଷ କରି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେଉଁଗୁଡ଼ାକରେ ଆସୁଛି, ସେଇଟା ଘଟିଥିବା ଘଟଣାର ପୁରା ପ୍ରତ୍ୟକ୍ଷ ଦୃଶ୍ୟ, ସେକୁ ତ କିଏ ବଦଳାଇ ପାରିବେନି। ଏବଂ ବିଜେପିର ଯେଉଁ ମହାଯାତ୍ରା ଥିଲା, ସେ ମମିତା ନ୍ୟାୟ ଯାତ୍ରା ଥିଲା, ସେଥିରେ ଯେଭଳି ଭାବରେ ବିରୋଧର ସମ୍ମୁଖୀନ ହୋଇଥିଲେ ବସନ୍ତ ପଣ୍ଡା, ସେଇଟା ତ ବିଭିନ୍ନ ଗଣମାଧ୍ୟମରେ ଆସିଛି। କେବଳ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆସିନି, ଅନେକ ଗଣମାଧ୍ୟମରେ ମଧ୍ୟ ଆସିଛି। ତେଣୁ ଘଟଣାକୁ ଯେଭଳି ଭାବରେ ଘଟିଥିଲା, ତାକୁ ସେଇଭଳି ଭାବରେ ପ୍ରକାଶ କରିବା ହେଉଛି ଗଣମାଧ୍ୟମର ଧର୍ମ। ଯଦି ତାକୁ କିଏ ବିକୃତ କରୁଥାଏ ବା ତାକୁ ବିଭିନ୍ନ ପ୍ରକାର ଇଣ୍ଟରପ୍ରେଟ୍ କରୁଥାଏ, ତାହେଲେ ସେ ଗଣମାଧ୍ୟମକୁ ସମାଲୋଚନା କରାଯିବାରେ କିଛି ଅସୁବିଧା ନାହିଁ। କିନ୍ତୁ ରାଜନୈତିକ ଦଳମାନଙ୍କ ଭିତରେ ମଧ୍ୟ ସହନଶୀଳତା ରହିବା ଦରକାର। ସେମାନେ ଯାହା କହୁଛନ୍ତି ସବୁ ଗଣମାଧ୍ୟମ ନେଉଛନ୍ତି ଏବଂ ସେମାନଙ୍କୁ ନେଇକି ଯାହା ଘଟଣା ଘଟୁଛି, ତାକୁ ମଧ୍ୟ ଗଣମାଧ୍ୟମ ଦେଖାଇବ, ତାର ଧର୍ମ। କିନ୍ତୁ ଯେତେବେଳେ ନିଜକୁ ସୁହାଉଛି, ସେତେବେଳେ ଗଣମାଧ୍ୟମକୁ ପ୍ରଶଂସା କରିବା ଏବଂ ଯେଉଁ ଘଟଣାଟି ବା ଯେଉଁ ଦୃଶ୍ୟ ବା ଯେଉଁ ନ୍ୟୁଜ୍ ତାଙ୍କୁ ସୁହାଉ ନାହିଁ, ସେଥିରେ ଗଣମାଧ୍ୟମକୁ ଦୋଷାରୋପ କରିବା, ମୁଁ ଭାବୁଛି କୌଣସି ରାଜନୈତିକ ଦଳ ପକ୍ଷରେ ଏଇଟା ଗୋଟେ ସ୍ପୃହଣୀୟ ନୁହେଁ। ସେମାନଙ୍କ ପକ୍ଷରେ ଏଇଟା ସ୍ପୃହଣୀୟ ନୁହେଁ। କାରଣ ଗଣମାଧ୍ୟମକୁ ତା ବାଟରେ ଯିବାକୁ ଦିଆଯାଉ, ରାଜନୈତିକ ଦଳମାନେ ତାଙ୍କ କାର୍ଯ୍ୟ କରନ୍ତୁ, ଗଣମାଧ୍ୟମ ତା କାର୍ଯ୍ୟ କରୁ। ତେଣୁ କେବଳ ପ୍ରଶଂସା ପାଇବା ପାଇଁ ଅପେକ୍ଷା କରିବା, ସାବାସୀ ଦେବା ଏବଂ ଯେତେବେଳେ କିଛି ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ହେଉଛି, ସେତେବେଳେ ଗଣମାଧ୍ୟମକୁ ଦାୟୀ କରିବା, ଇଏ ଗୋଟିଏ ଗ୍ରହଣଯୋଗ୍ୟ ଯୁକ୍ତି ନୁହେଁ। ତେଣୁ ବସନ୍ତ ପଣ୍ଡା, ବିଜେପିର ସାଂସଦ, ଯେଉଁ ଯଦି କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଟାର୍ଗେଟ୍ କରିଥାନ୍ତି, କାରଣ ମୁଁ ଦେଖିଛି ଏ ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ଆସିଛି ସେଥିରେ ଏବଂ ଘଟଣାର ପ୍ରତ୍ୟକ୍ଷ ବିବରଣୀ ହିଁ ଆସିଛି, ସେଥିରେ କିଛି ମ୍ୟାନିପୁଲେଟ୍ କରିବାର ସୁଯୋଗ ହିଁ ନାହିଁ। ତେଣୁ ତାକୁ ସେ ରିଫ୍ୟୁଟ୍ କରନ୍ତୁ ଯେ ଏଭଳି ଘଟଣା ଘଟିନି। ଯଦି ଘଟିନି, ତାଙ୍କ ସମ୍ପର୍କରେ ଯେଉଁ ଗୋଟେ ଲୋକ ତ ସବୁ ଦେଖି ସାରିଛନ୍ତି, ତାକୁ ତ ଦୃଶ୍ୟକୁ ତ କେହି ବଦଳାଇ ପାରିବେନି। ତେଣୁ ଘଟଣା ହେଉଛି, ସବୁ ରାଜନୈତିକ ଦଳର ଯେଉଁମାନେ ପ୍ରମୁଖ ଭାଗରେ ଅଛନ୍ତି ଏବଂ ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନେ ଗଣମାଧ୍ୟମ ପ୍ରତି ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ଏବଂ ଗଣମାଧ୍ୟମକୁ ଦୋଷ କରିକି ନିଜର ଦୋଷକୁ ଲୁଚେଇ ଦେବା ଉଚିତ ନୁହଁ। ତେଣୁ ଯାହା ଘଟୁଛି, ଗଣମାଧ୍ୟମ ତାକୁ ଦେଖେଇବ ଏବଂ ଗଣମାଧ୍ୟମ ମଧ୍ୟ ନିଜର ଦାୟିତ୍ୱ ନିଜ ସୀମା ରେଖା ଭିତରେ ରହିକି କାର୍ଯ୍ୟ କରିବା ଉଚିତ।